ତେବେ ମହାନଦୀରେ ବନ୍ୟା ଆସିବା ଫଳରେ କଟକ ବାଙ୍କି ଅଞ୍ଚଳ ପ୍ରଭାବିତ ହୋଇଛି। ବାଙ୍କିର କେତେକ ସ୍ଥାନରେ ବନ୍ୟାର ଜଳ ପ୍ରବେଶ କରିଛି। ରଣନଈ ଏବଂ ଚନ୍ଦ୍ରମା ନାଳ ଯୋଗେ ପଛୁଆ ପାଣି ବାଙ୍କି ବୈଦେଶ୍ୱର ରାସ୍ତା ଜଳମଗ୍ନ କରିଛି। ଫଳରେ କଇମୁଣ୍ଡି ଏବଂ ଶୁଖୁଆଖୋଳା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ଯୋଗୁଁ ବାଙ୍କି କଟକ ରାସ୍ତାର ଚାରିଘରିଆ ଅଞ୍ଚଳରେ ଶହ ଶହ ହେକ୍ଟର ଜମିରେ ପରିବା ଚାଷ ମଧ୍ୟ ନଷ୍ଟ ହେବାର ଆଶଙ୍କା କରାଯାଉଛି। ପାଣିରେ ବୁଡ଼ି ରହିଛି ଚାଷ ଜମି। ଜହ୍ନି, ପୋଟଳ, କାକୁଡ଼ି, ଝୁଡ଼ଙ୍ଗ, ବାଇଗଣ ଏବଂ ଭେଣ୍ଡି ଚାଷ ପାଣିରେ ବୁଡ଼ି ଯାଇଛି। ସଞ୍ଜୀବ ନାୟକ ଆମର ବାଙ୍କି ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଲୋକମାନଙ୍କର ଘରେ ତ ପାଣି ପଶିଛି, ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? କ'ଣ ଅବସ୍ଥା ବର୍ତ୍ତମାନ ସେଠାକାର?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା ଯେଉଁଭଳି ଭାବରେ ମହାନଦୀର ଜଳସ୍ତର ଧୀରେ ଧୀରେ ଏବେ ବଢ଼ିବାରେ ଲାଗିଛି, ମହାନଦୀ ଯେତିକି ଫୁଲୁଛି ଲୋକମାନଙ୍କ ଦୁର୍ଦ୍ଦଶା ବି ବଢ଼ିବାରେ ଲାଗିଛି। କାରଣ ଆମେ ଯଦି କହିବା, ଏବେ ବାଙ୍କି ଅଞ୍ଚଳର ଅନେକ ଗାଁ ଗଣ୍ଡା ଭିତରେ ପାଣି ପଶୁନି, ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲାଣି। ଯଦି ଆମେ ବାଙ୍କିରେ ମହାନଦୀର ଜଳସ୍ତର କଥା କହିବା, ତେବେ ମହାନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି ଓ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆପଣ ଦେଖିପାରୁଥିବେ, ଏଇ ଯୋଉ ଜାଗାରେ ହିଁ ମୁଁ ଠିଆ ହେଇଛି, ଇଏ ହେଉଛି କଟକ ବାଙ୍କିକି ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ଉପରେ ପାଖାପାଖି 2 ଫୁଟ ଉପରେ ବନ୍ୟା ଜଳ ଯିବା ଆସିବା କରୁଛି, ଯାହାଫଳରେ ଲୋକମାନେ
ମଧ୍ୟ ଯେଉଁଭଳି ଭାବରେ ଏଇ ଯୋଉ ଦେଖାଯାଉଛି, ଯୋଉ ପାଣି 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 ଆଉ ପାଣି ଯୋଉ ଦେଖାଯାଉଛି, ଏ ହେଉଛି ଚାଷ ଜମି। ଚାଷୀର ସମ୍ପୂର୍ଣ୍ଣ ରୂପେ ଚାଷ ଜମି ଗୁଡ଼ିକ ଏବେ ନଷ୍ଟ ହେଇଯାଇଛି। ଯଦି ମୁଁ କହିବି ତାହେଲେ ଚନ୍ଦ୍ରପା ନାଳ ବାଟେ ପାଣି ଆସି ଅନୁଆରୀ ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡା ନଷ୍ଟ କରିବା ସହିତ ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପୂଜା।
ଓକେ, ଧନ୍ୟବାଦ। ସଞ୍ଜୀବ ନାୟକ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।